ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଶରତ ରାଉତ। 1980 ଏବଂ 1985ରେ ସେଠାରୁ ବିଧାୟକ ଥିଲେ, କିନ୍ତୁ ଏହା ପରଠାରୁ ଘଡ଼େଇ ପରିବାର ହାତରେ ରହିଛି ଏହି ଆସନ। 1990ରୁ ଏ ଆସନରୁ ଜିତି ଆସୁଥିଲେ ପ୍ରଫୁଲ୍ଲ ଘଡ଼ାଇ, କିନ୍ତୁ 2014ରେ ଏଠାରୁ ବିଜେଡିରୁ ଜିତିଥିଲେ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରାୟ 5000 ଭୋଟରେ ହାରିଥିଲେ ଶରତ ରାଉତ। ଏଥର ଏ ଆସନରୁ ସଫଳ ହେବାକୁ ଜୋରଦାର ପ୍ରୟାସ କରୁଛନ୍ତି ଶରତ।
ସୁକିନ୍ଦା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଶରତ ରାଉତ। ଜୋରଦାର ପ୍ରଚାର କରୁଛନ୍ତି ଶରତ ରାଉତ। ଆମ ସହିତ ଅଛନ୍ତି ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ କେମିତି ରହିଛି ଆପଣଙ୍କର ପ୍ରସ୍ତୁତି ନିର୍ବାଚନ ପାଇଁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ? 29 ତାରିଖରେ ଭୋଟ ହେବ।
ଆମର ନିର୍ବାଚନ ପ୍ରସ୍ତୁତି ଭଲ ଭାବରେ ଚାଲିଛି। ଆମର ସଂଗଠନ ଉପରେ ଆମର ଭରସା ଅଛି ଏବଂ କଂଗ୍ରେସ ଲୋକ ଯେଉଁମାନେ କଂଗ୍ରେସ ସହିତ ଦୀର୍ଘ ଦିନ ଧରିକି ଯୋଡ଼ି ହେଇଛନ୍ତି ସେମାନେ ଠିକ୍ ଅଛନ୍ତି। କିନ୍ତୁ ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ରହିଲେ ବିଜେଡ଼ି ଏବଂ ବିଜେପି ଦଳ, ସେମାନଙ୍କର କଳାଧନ ଏବଂ କଳାଧନରେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ସେ ନିର୍ବାଚନକୁ ମୁକାବିଲା କରିବା ପାଇଁ ଆମକୁ କଷ୍ଟ ହେଉଛି। କିନ୍ତୁ ଆମେ ସଫଳତା ସହିତ ମୁକାବିଲା କରୁଛୁ ଏବଂ ଏ ମୁକାବିଲାରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ପରାସ୍ତ କରିବୁ।
ଶରତ ବାବୁ, ଆପଣ ଏ ଅଞ୍ଚଳର ଦୀର୍ଘ ଦିନ ଧରି ଆପଣ ରାଜନୀତିରେ ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ, ବିଧାୟକ ହୋଇଛନ୍ତି। ତ କ'ଣ କହିବେ, ଏ ଅଞ୍ଚଳରେ ଯେଉଁଭଳି ଭାବରେ ସମସ୍ୟା ରହିଛି ଯୁବକମାନଙ୍କର, ମହିଳାମାନଙ୍କର, କ'ଣ ସବୁ ସମସ୍ୟା ରହିଛି ଆଉ ଆପଣ କ'ଣ ସବୁ ପ୍ରତିଶ୍ରୁତି ଦେବେ?
ଏଠି ସମସ୍ୟାରେ ଭରପୁର। କହିବାକୁ ଗଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ନାହାନ୍ତି, ଏଠି ଲୋକଙ୍କ ପ୍ରତିନିଧି ନାହାନ୍ତି, ଏଠି କମ୍ପାନୀଙ୍କ ପ୍ରତିନିଧି କାମ କରୁଛନ୍ତି। ଏବଂ ଆମ ପିଲା ଆଜି ଏତେ କଳକାରଖାନା ହେଲା ପରେ ମଧ୍ୟ, ଶିଳ୍ପର ବିକାଶ କଥା କହୁଥିଲେ ମଧ୍ୟ ଆମ ପିଲାଙ୍କ ପାଇଁ ଇଏ କାରଖାନାରେ ଚାକିରି ନାହିଁ। ବାହାର ଲୋକ, ବାହାର ଅଞ୍ଚଳର ଲୋକ, ବାହାର ପ୍ରଦେଶର ଲୋକ ଆସିକି ସ୍ଥାୟୀ ଚାକିରି କରୁଛନ୍ତି ଏବଂ କାଁ ଭାଁ ଆମର ପିଲା ଏଠି ଅସ୍ଥାୟୀ ଚାକିରି କରୁଛନ୍ତି। ଏବଂ ଅସ୍ଥାୟୀ ଚାକିରି କରିକି ଠିକାଦାରର କାମ ସରିଗଲେ ସେମାନେ ପୁଣି ଛଟେଇ ହେଉଛନ୍ତି ଏବଂ ଅସ୍ଥାୟୀ ଭାବରେ ଖୁବ୍ ସ୍ୱଳ୍ପ ଦରମାରେ ଦୈନିକ ମଜୁରୀରେ କାମ କରୁଛନ୍ତି। ତେଣୁ ଏ ଯୁବକମାନଙ୍କୁ ହତାଶ କରିଛି ଏ ସରକାର।
ଏଥର ଆପଣ ଯେଉଁ କଥା କହୁଛନ୍ତି ଯେ ପରିବର୍ତ୍ତନ କଥା କହୁଛନ୍ତି, ତ ଆପଣ ଜିତିବା ନେଇ କେତେ ଆଶାବାଦୀ?
ମୁଁ ଜିତିବ ନାହିଁ କି 100% ଆଶାବାଦୀ। କାରଣ ଯେଉଁମାନଙ୍କର କଳାଧନରେ ଆଜି ଦୁଇଟି ଦଳ ନିର୍ବାଚନ ଲଢ଼ୁଛନ୍ତି, ଇଏ ତାଙ୍କ ଲୋକଙ୍କ ପାଖକୁ ନେଉଛନ୍ତି, ସେ ତାଙ୍କ ଲୋକଙ୍କୁ ଆପଣଉଛନ୍ତି। ଦୀର୍ଘ 2 ଦିନ ଯଦି ଏ ଲୋକ ବିଜେଡ଼ିରେ ରହିଲା, ପରଦିନ ସେ ଦେଖିଲା ବେଳକୁ ବିଜେପିରେ, ଯିଏ ବିଜେପିରେ ରହିଲା ତା ପରଦିନ ଦେଖିଲେ ସେମାନେ ବିଜେଡ଼ିରେ। କିନ୍ତୁ କଂଗ୍ରେସ ଲୋକ ସ୍ଥିର ଅଛନ୍ତି, ନିଶ୍ଚିତ ଅଛନ୍ତି ଏବଂ ଲୋକମତ ଗୋଟେ ପରିବର୍ତ୍ତନ ସପକ୍ଷରେ ଏବଂ ଜଣେ ଉପଯୁକ୍ତ ପ୍ରତିନିଧି ବାଛିବା ପାଇଁ ଲୋକେ ମନସ୍ଥ କରିଛନ୍ତି। ମୁଁ ଭାବୁଛି ସିଏ ନିଶ୍ଚିତ ଭାବରେ ତାଙ୍କ ରାୟ କଂଗ୍ରେସ ସପକ୍ଷରେ ଯିବ।
ଇଏ ଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ସୁକିନ୍ଦା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଶରତ ରାଉତ। ସେ କହୁଛନ୍ତି ଯେ ଜିତିବା ନେଇ ବେଶ ଆଶାବାଦୀ ଅଛନ୍ତି ଆଉ ଦୀର୍ଘ ଦିନ ଧରି ଏଠାରେ ଯେଉଁ ବଂଶବାଦ ଶାସନ ଚାଲିଛି ତାର ପରିବର୍ତ୍ତନ ଦେଖିବାକୁ ମିଳିବ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।